ଇଏ ନେବି।
ହାଏ, ହ୍ୟାଲୋ, ହେଲା। ହାଏ, ହ୍ୟାଲୋ, ଆଜି ମୁଁ ଆସିଛି ଷ୍ଟ୍ରେଟନିଂ କରିବାକୁ। ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ସାନ ଯା। ତା ପାର୍ଲର ହେଉଛି ଏଇ କେଉଁଠି କହିଦେଲ?
ଗୌତମ ନଗର, କଳ୍ପନା ଗୌତମ ନଗର।
କଳ୍ପନା ଗୌତମ ନଗର। ଆପଣ ଯଦି
ପାର୍ଲର ନାଁଟା ହେଉଛି ଦର୍ଶନୀ।
ପାର୍ଲର ନାଁ ହେଉଛି ଦର୍ଶନୀ। ଆପଣ ଯଦି ଚାହିଁବେ ଏଇଠିକି ଆସିବେ, ବହୁତ ହି ଭଲ ଷ୍ଟ୍ରେଟନିଂ କରନ୍ତି। ମୋର ହେଇସାରିଲା ପରେ ହିଁ ଆପଣ ଜାଣିପାରିବେ କେମିତି ହେଉଛି। ଆଉ ମୁଁ ତ ବହୁତ ସାଟିସ୍ଫାଏ। ଆପଣ ଆସନ୍ତୁ ଥରଟି ସେ ଗୌରୀନଗର,
ଗୌତମ ନଗର।
ସରି, ଗୌତମ ନଗରକୁ ଆସନ୍ତୁ, ଦେଖିପାରିବେ କେମିତି ହେଉଛି। ଏବେ ମୋର ଷ୍ଟାର୍ଟ ହେଲା, ଆପଣମାନେ ଦେଖନ୍ତୁ। ଗୌତମ ନଗର ଦର୍ଶନୀ ପାର୍ଲର।
ଦରକାର ନାହିଁ।
ଏଇଠି ଗୋଟେ SN Mallick skin doctor ଅଛନ୍ତି, ତା ଆଗକୁ ଟିକେ ଜଷ୍ଟ ଆସିଲେ ପାର୍ଲରଟା ଦେଖିପାରିବେ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ମୁଁ ଷ୍ଟ୍ରେଟନିଂ କଲେ ଆପଣମାନେ ଖୁସି ଅଛନ୍ତି ନା ନାହିଁ, ଆଉ କାହାକୁ କାହାକୁ ମୋ ଭିଡ଼ିଓ ପସନ୍ଦ ଲାଗିଲା ନିଶ୍ଚିନ୍ତ କମେଣ୍ଟସରେ କହିବେ।
ନେକ୍ସଟ ଷ୍ଟ୍ରେଟନିଂ ପରେ, ନେକ୍ସଟ ଷ୍ଟ୍ରେଟନିଂ ପରେ ଭିଡ଼ିଓଟା ଜଣେଇବୁ ଆପଣଙ୍କୁ।
ଚାଲୁଥାଉ, ଦେଖ ଯେତିକିବେଳେ କଣ୍ଟିନ୍ୟୁ ଚାଲୁଛି ଚାଲୁ, ତାପରେ ଦେଖିବା କେମିତି କରୁଛନ୍ତି ତ ଦେଖ। ଆକ୍ଚୁଆଲି ମୁଁ ବହୁତ ହି ଖୁସି ଅଛି, କାରଣ ମୋତେ ହଠାତ୍ ହିଁ ଇଏ କହିଲେ କି ଆଉ
Surprise.
ମୋ ହଜବେଣ୍ଡ କହିଲେ, ଚାଲ ଆଜି ଷ୍ଟ୍ରେଟନିଂ କରିଦେବୁ। ଆଉ ମୁଁ ହଠାତ୍ ହିଁ ଆସିଲି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତାପରେ ଷ୍ଟ୍ରେଟନିଂ କରିବାକୁ ବି ମୋର ବହୁତ ଇଚ୍ଛା ଥିଲା। ସମସ୍ତେ କଲେଣି ନା, ମୋର ବି ଇଚ୍ଛା ଥିଲା ଯେ ଆଉ ଆଜି ଫାଇନାଲି ମୁଁ ସକ୍ସେସ୍ ହେଇଗଲି।
ହାପିନେସଟା ପୁରା ଉପରେ।
ଗୋଟେ ମଜା ଥାଏ ଷ୍ଟ୍ରେଟନିଂର।
ଏଇଟା ବି ତ ସତ କଥା, କିନ୍ତୁ ଆଣ୍ଟିଙ୍କର ହ୍ୟାପିନେସଟା ପୁରା ପୁରା ଉପରେ ଉଡୁଛି ନା ଲେଭେଲରେ ଅଛି?
ଏବେ ରହୁଛି, ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ଜଣେଇବି ମୋର ଷ୍ଟ୍ରେଟନିଂ ହେଇସାରିଲା ପରେ।